ଜୟ ଜଗନ୍ନାଥ ସାଙ୍ଗମାନେ, ମା ସରସ୍ୱତୀଙ୍କ ପୂଜା ଏବଂ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ପୁରା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ସରସ୍ୱତୀ ଆପଣଙ୍କ କଣ୍ଠରେ ସଦା ସର୍ବଦା ରୁହନ୍ତୁ। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଏହାକୁ ଆମେ ସାରା ଭାରତରେ ଜାତୀୟ ଉତ୍ସବ ରୂପେ ପାଳନ କରୁ। ଏହା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କର ବୀରତ୍ୱର ଗାଥାକୁ ଅମର କରିବା। ଆମେ ଜାଣିଛେ, ଆମ ଭାରତର ଇତିହାସ ଅନେକ ଘଟଣାବଳୀ ଦେଇ ଗତି କରିଛି। ତାହା ମୁଁ ଟିକିଏ ଆଜି ମନେ ପକାଉଥିଲି, ତ ମୁଁ ଭାବିଲି ଆପଣଙ୍କ ସହ ସେୟାର କରିଦେବି। ଆମ ଭାରତର ଇତିହାସକୁ ଦେଖିବାକୁ ଗଲେ ପୂର୍ବରୁ ବହୁ ରାଜା ରାଜୁତି ଶାସନ ଥିଲା। ସେମାନଙ୍କର ସ୍ୱାର୍ଥ ପାଇଁ ସେମାନଙ୍କ ମଧ୍ୟରେ ଏକତା ନଥିଲା, ଯାହାଫଳରେ ଇଂରେଜମାନେ ବାଣିଜ୍ୟ କରିବାକୁ ଆସି ଆମର ଦୁର୍ବଳତାର ସୁଯୋଗ ନେଇ ଆମକୁ ଶାସନ କରିବାକୁ ଲାଗିଲେ। ଆମେ ଆମ ମାତୃଭୂମିରେ ହିଁ ଇଂରେଜମାନଙ୍କର ଗୋଲାମ ହେଇଗଲେ। ଇଂରେଜମାନଙ୍କଠୁ ଭାରତ ମାତାକୁ ମୁକ୍ତ କରିବା ପାଇଁ ଭାରତ ମାତାର ଅନେକ ସୁପୁତ୍ରଗଣ ବହୁ ସଂଘର୍ଷ ଏବଂ ବଳିଦାନ ଦେଇଛନ୍ତି, ଯେମିତିକି ଆମେମାନେ ଆମର ଆଗାମୀ ପିଢ଼ି ଇଂରେଜମାନଙ୍କଠୁ ମୁକ୍ତ ପାଇବେ ଏବଂ ଆମ ଦେଶର ପ୍ରଗତିକୁ ଆଗକୁ ନେବେ। ଏହା ହିଁ ବୀରପୁରୁଷମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା। 1947 ଅଗଷ୍ଟ 15ରେ ଆମେମାନେ ସ୍ୱାଧୀନ ହେଲୁ, କିନ୍ତୁ ସାଧାରଣ ଲୋକଙ୍କର ଅଧିକାର କିଛି ନଥିଲା। ଆମ ଦେଶ ହେଉଛି ବିବିଧତାର ଦେଶ। ଏହାକୁ ଏକ ସୂତ୍ରରେ ବାନ୍ଧିବା ପାଇଁ ବା ସାଧାରଣ ଲୋକଙ୍କର ଅଧିକାର ପାଇଁ ଏବଂ ଦେଶକୁ ଠିକ୍ ରୂପେ ଚଲାଇବା ପାଇଁ ଏକ ଶାସନ ପ୍ରଣାଳୀର ଆବଶ୍ୟକ ଥିଲା। ଦେଶର ଶାସନ ପ୍ରଣାଳୀ ଠିକ୍ ଥିଲେ ଦେଶର ପ୍ରଗତି ହୋଇପାରିବ। ସେହି ସମୟରେ ଜଣେ ମହାନ ଜ୍ଞାନୀ ବିଦ୍ୱାନ ମହାପୁରୁଷ ଥିଲେ। ତାଙ୍କ ନାମ ହେଉଛି ଭାରତ ରତ୍ନରେ ବିଭୂଷିତ ଡକ୍ଟର ଭୀମରାଓ ଅମ୍ବେଦକର। ସେ ଭାରତ ଏବଂ ବିଦେଶର ପ୍ରତ୍ୟେକ ଜାଗାକୁ ଯାଇ ଗୋଟେ ସାଧାରଣ ଲୋକର କ'ଣ ଆବଶ୍ୟକ ଅତି ନିଖୁଣ ରୂପରେ ଅଧ୍ୟୟନ କରିଥିଲେ ଏବଂ ପରିଶେଷରେ ଆମର ସମ୍ବିଧାନ ଲେଖିଥିଲେ। ସମ୍ବିଧାନ ଲେଖିବାକୁ ତାଙ୍କୁ ଦୀର୍ଘ 2.5 ବର୍ଷ ଲାଗିଥିଲା। 1950 ଜାନୁଆରୀ 26ରେ ଆମର ସମ୍ବିଧାନ ପ୍ରଣୟନ ହୋଇଥିଲା। ରାଜତନ୍ତ୍ର ହଟି ଲୋକତନ୍ତ୍ର ବା ଗଣତନ୍ତ୍ର ହୋଇଥିଲା। ସେହି ଦିନଠାରୁ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ। ଗଣର ଅର୍ଥ ଲୋକମାନେ, ତନ୍ତ୍ରର ଅର୍ଥ ଶାସନ, ଲୋକମାନଙ୍କର ଶାସନ ବା ଲୋକମାନଙ୍କ ପାଇଁ ଶାସନ। ଆଜି ଆମର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ। ସେ ହେଉଛନ୍ତି ନାରୀମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ, ଯାହାକି ତାଙ୍କଠୁ ଆମେ କିଛି ଶିଖିବା ଦରକାର। ଚାଲନ୍ତୁ ଏକ ସ୍ୱରରେ କହିବା, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଭାରତ।